ଚୌଦ୍ୱାରରେ କମୁଛି କି ବିଜେଡିର କ୍ରେଜ୍?
ଶୁଣିବେ, ତର୍କ ବିତର୍କ କରିବା, ଆଲୋଚନା କରିବା। ସେତେବେଳେ ବାରମ୍ବାର ଆସିଲେ ଆପଣମାନଙ୍କ ସାଙ୍ଗେ କଥା ହେବି। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ପିଲାମାନଙ୍କର ଭବିଷ୍ୟତର ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, କଲ୍ୟାଣ ପାଇଁ କାମ କରିବ।
ରବିବାର ଚୌଦ୍ୱାର କପାଳେଶ୍ୱର ପଡ଼ିଆରେ ଆୟୋଜିତ ନିର୍ବାଚନ ଓ ସମ୍ବର୍ଦ୍ଧନା ସଭାରେ ଏପରି କିଛି ଦେଖିବାକୁ ମିଳିଛି। ବହୁ ଆୟୋଜନ ପରେ ମଧ୍ୟ ନିର୍ବାଚନ ସଭା ଫିକା ପଡ଼ିଲା। କଟକ ବିଜେଡିର ସାଂସଦ ପ୍ରାର୍ଥୀ ସମ୍ପ୍ରୀତି ମିଶ୍ର ଓ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ ଭବ୍ୟ ସ୍ୱାଗତ ପାଇଁ ବିଜେଡି ପକ୍ଷରୁ ଚୌଦ୍ୱାର କପାଳେଶ୍ୱର ପଡ଼ିଆରେ ଜୋରଦାର ଆୟୋଜନ କରାଯାଇଥିଲା। ଯାହା ପାଇଁ ବିରାଟ ଆୟୋଜନ କରାଯାଇଥିଲା। ସେମାନେ ନିଜର ବକ୍ତବ୍ୟ ରଖିବା ବେଳକୁ ସଭାସ୍ଥଳରୁ ଉଠି ଯାଇଥିଲେ ଲୋକମାନେ।
ସମସ୍ତଙ୍କୁ କୁହନ୍ତୁ, ଭାଇମାନେ, ଭଉଣୀମାନେ, ରହିବ। ଆମକୁ ୟା ତା ଆଗରେ ହାତ ବଢ଼େଇବାର ଆବଶ୍ୟକତା ରହିବ ନାହିଁ, କାହିଁକି ନା ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଦୃଢ଼ ଓଡ଼ିଶାର ଶବ୍ଦ ଭାରତ ବର୍ଷରେ, ଭାରତର ରାଜଧାନୀରେ।
ମୋ ହିସାବରେ ଯାହା ଦାୟିତ୍ୱ ଆପଣ ଦେଇଥିଲେ, ମୁଁ ମୋର କର୍ତ୍ତବ୍ୟ କେବଳ ପାଳନ କରୁଛି। ଆଜି ବି ଆପଣମାନେ
ପବିତ୍ର ମୋହନ ମହାନ୍ତି, ବିକ୍ରମ ନାୟକ, ସୌମ୍ୟରଞ୍ଜନ ନାୟକ, ବିନୋଦ କୁମାର ସାହୁ।
ଅଛି ଏବଂ ଆଗାମୀ 40-50 ବର୍ଷରେ ଆମେମାନେ 100 ବର୍ଷ ବା ତାଠୁ ଅଧିକ ବଞ୍ଚିବା। ତେଣୁ ଏଇ କଥା ମନରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି
ସାଂସଦ ପ୍ରାର୍ଥୀ ସମ୍ପ୍ରୀତି ମିଶ୍ର ଓ ବିଧାୟକ ପ୍ରାର୍ଥୀ ସୌଭିକ ଭାଷଣ ଦେବା ବେଳକୁ ସଭାସ୍ଥଳରେ ଲୋକଙ୍କର ଦେଖା ନଥିଲା। ଅର୍ଦ୍ଧାଧିକ ଲୋକ ସଭାସ୍ଥଳକୁ ଚାଲି ଯାଇଥିଲେ। ମଞ୍ଚ ଉପରୁ ମଞ୍ଚ ପରିଚାଳକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅନୁରୋଧକୁ ମଧ୍ୟ କେହି ଶୁଣିନଥିଲେ। ଅନ୍ୟପଟେ ଏଭଳି ଏକ ବଡ଼ କାର୍ଯ୍ୟକ୍ରମରେ ଲୋକଙ୍କୁ ଆଣିବାକୁ ବସ୍, ବୋଲେରୋ ଆଦି ଗାଡ଼ିର ବ୍ୟବସ୍ଥା କରାଯାଇଥିଲେ ବି ୱାର୍ଡବାସୀ ସଭାକୁ ନ ଯାଇ ଗାଡ଼ିଗୁଡ଼ିକୁ ଫେରାଇ ଦେବା ପରି ଘଟଣା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଆଗକୁ ଚୌଦ୍ୱାର ରାଜନୀତିରେ ଏକ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଲାଣି।
ମଧ୍ୟ ଭାରତ ସରକାରଙ୍କର ଏବଂ କେତେ ଗୁଡ଼ିଏ ଯୋଜନା ହେତୁ କଟକ ଚୌଦ୍ୱାର ଅନେକ ଗୁରୁତ୍ୱପୂର୍ଣ୍ଣ ଜରୁରୀ ବିଷୟ ଅବହେଳିତ ହୋଇ ରହିଛି। NH 55ର କଥା ଆପଣମାନେ ଜାଣିଛନ୍ତି। ଆପଣମାନେ ଚୌଦ୍ୱାର ଉନ୍ନତିରେ ଆର୍କିଓଲୋଜିକାଲ ସର୍ଭେର କାର୍ଯ୍ୟ ଏବଂ ଯେଉଁ ଏୟାରପୋର୍ଟ ଅଛି ତାର କିଭଳି ପ୍ରତିବନ୍ଧ ରହୁଛି, ସେ ବିଷୟରେ ଆପଣମାନେ ଜାଣିଛନ୍ତି। ଜଗତପୁର ଷ୍ଟେସନର ନାଁ କେନ୍ଦ୍ରାପଡ଼ା ରୋଡ଼ ଅଛି, ଆପଣ ଜାଣିଛନ୍ତି। ଯେତେବେଳେ ଭାରତବର୍ଷରେ ସହରଙ୍କ ନାଁ ବଦଳି ଯାଉଛି, ବଡ଼ ବଡ଼ ରାଜରାସ୍ତାର ନାଁ ବଦଳି ଯାଉଛି, କାହିଁକି ଏତେ ବର୍ଷ ପରେ ଗୋଟିଏ ସାମାନ୍ୟ ରେଲୱେ ଷ୍ଟେସନର ନାଁ ବଦଳି ନ ପାରୁଛି? ଇଏ ମୋ ବୁଝିବାର, ମୋ ବିଚାରଧାରାର ବାହାରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତିପକ୍ଷ, ବିରୋଧୀ ଦଳ, କେନ୍ଦ୍ର ସରକାର, ଯିଏ ଯେଉଁଠି ଅଛନ୍ତି, ଯିଏ ଛୋଟିଆ ଛୋଟିଆ କଥାରେ ରାଜନୀତି ନ କରି ଲୋକଙ୍କର ଯେଉଁ ଅପେକ୍ଷା ଅଛି, ଆଶା ଅଛି, ତାକୁ ସମ୍ମାନ କରି ପ୍ରତ୍ୟେକ ଜାଗାର ପ୍ରଗତି କରିବାର ଅଛି। କଟକ ଚୌଦ୍ୱାର ଗୋଟିଏ ଶିଳ୍ପାୟନର କ୍ଷେତ୍ର ଥିଲା ଅତୀତରେ। ହୁଏତ ଯେଭଳି କିଛି ସମୟରେ ଖରାପ ସମୟ ଆସିଥିଲା। ମୁଁ କିନ୍ତୁ ଚିନ୍ତା କରେ ଯେ ଶିଳ୍ପାୟନ ଦ୍ୱାରା କଟକ ଚୌଦ୍ୱାର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ହେବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଜନା ଦ୍ୱାରା ସମସ୍ତ ଯୁବକମାନଙ୍କୁ ଅଧିକ ଅଧିକ ରୋଜଗାର ଅବସର ମିଳିବ। ଏବଂ ଆପଣମାନେ ଏଠିକି ଆସିଲେ, ଏଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
Thank you, sir.
ଆଉ ସହରେ ସେବା ଆଉ ସହରେ ସମୃଦ୍ଧି।